ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ଲଘୁଚାପରେ ପରିଣତ ହୋଇସାରିଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ଅର୍ଥାତ୍ ଶୁକ୍ରବାର ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 25 ତାରିଖରେ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହୋଇପାରେ। ତେବେ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ଅବପାତ ରୂପ ନେବା ପରେ ତୀବ୍ରତା କେତେ ରହିବ ତାହା ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, କ'ଣ ଅପଡେଟ୍ ବର୍ତ୍ତମାନ ଏ ଲଘୁଚାପକୁ ନେଇ?
ଉଦିତ, ଯୋଉ କଥା ଆଶା କରାଯାଉଥିଲା ଯେ 22 ତାରିଖ ଦିନ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ଆମେ ଯଦି ଦେଖିବା, ଗତକାଲି ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ସକାଳୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ଆଗକୁ ଘନୀଭୂତ ହୋଇ 24 ତାରିଖ ଅର୍ଥାତ୍ ଶୁକ୍ରବାର ସକାଳେ ଅବପାତରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ 24 ତାରିଖ ପର୍ଯ୍ୟନ୍ତ ଏହାର କୌଣସି ପ୍ରକାର ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ 23 ତାରିଖରୁ ଆମେ ଯଦି କହିବା, ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ଆସିବ। ସମୁଦ୍ର ମଧ୍ୟରେ ଆସନ୍ତାକାଲିଠାରୁ ପବନର ବେଗ କ୍ରମଶଃ ବୃଦ୍ଧି ପାଇବ। କ୍ରମଶଃ 40ରୁ 50, ଝୁମ୍ ପବନ 60 ଏବଂ କ୍ରମଶଃ ଏହା 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିବାର ସମ୍ଭାବନା ଜାହିର କରିଛି। ଏଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି, ଶୀଘ୍ର କୂଳକୁ ଫେରି ଆସିବା ପାଇଁ କୁହାଯାଇଥିବା ବେଳେ ସମୁଦ୍ର ଭିତରକୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ନ ଯିବା ପାଇଁ ବାରଣ କରାଯାଇଛି। ସେପଟେ ଆମେ ଯଦି କହିବା, 25 ତାରିଖରେ ବାଲେଶ୍ୱରର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟ ସବୁ ସ୍ଥାନରେ କୋହଲା ପାଗ ରହିପାରେ ପାଗ, କିନ୍ତୁ ବର୍ଷାର ବିଶେଷ ସମ୍ଭାବନା ନାହିଁ, ଯାହା ପ୍ରାଥମିକ ପର୍ଯ୍ୟାୟ ଆକଳନ କହୁଛି। କାରଣ 24 ତାରିଖ ପରେ ମଧ୍ୟ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ଆକଳନ କରାଯାଉଛି। ତେଣୁ ଏହାର ବିଶେଷ ପ୍ରଭାବ ଆମେ ଯଦି କହିବା, ଅବପାତର ରାଜ୍ୟ ଉପରେ ପଡିବ ନାହିଁ ବୋଲି ଯାହା ବର୍ତ୍ତମାନ ଆଶଙ୍କା କରିଛି ବା ଜାହିର କରିଛି। ତେବେ ମଡେଲ କଣ କହୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଏବଂ ଏହାର ଗତିପଥ ଆମେ ଯଦି କହିବା, ଆଜି ପରଠାରୁ ସ୍ପଷ୍ଟ ହୋଇଯିବ ଏହା କେଉଁ ଦିଗକୁ ଗତି କରିବ, କେତେ ତୀବ୍ରତା ରହିବ, କେତେ ଘନୀଭୂତ ହେବ ଏବଂ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡିବ କି ନାହିଁ ତାହା ତ ସ୍ପଷ୍ଟ ହୋଇଯିବ। କିନ୍ତୁ ପୂର୍ବରୁ ଯେଉଁ ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଯଦି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରେ, ନିଶ୍ଚିତ ପକ୍ଷେ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡିବ ନାହିଁ। ବାଲେଶ୍ୱରର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଅର୍ଥାତ୍ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ, ଇଏ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ୟା ପରେ ଅବପାତ ହେବ, ୟା ପରେ ବି ସ୍ପଷ୍ଟ ହେବ ନା ଏବେ ସୁଦ୍ଧା ପାଣିପାଗ ବିଭାଗ ଆକଳନ କରୁଛି ବା କୁହାଯାଉଛି କି ଓଡ଼ିଶାରେ ବର୍ଷାର ସମ୍ଭାବନା ଆଦୌ ନାହିଁ, ନା କେଉଁ କେଉଁ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ଆକଳନ କରିଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ତେଣୁ ରାଜ୍ୟରେ ଏହାର ପ୍ରଭାବ ବିଶେଷ ଭାବରେ ପଡିବ ନାହିଁ ବୋଲି କୁହାଯାଇଛି। ସେପଟେ ଆମେ ଯଦି ଦେଖୁଛେ, 25 ତାରିଖ ବେଳକୁ ବାଲେଶ୍ୱର ଜିଲ୍ଲାରେ ବର୍ଷା ହବ, କିନ୍ତୁ ଯଦି ଏହା ପରବର୍ତ୍ତୀ ସମୟରେ ନିଜର ଗତିପଥ ବଦଳାଏ, ତେବେ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ କିଛିଟା ପ୍ରଭାବ ପଡିପାରେ। କିନ୍ତୁ ଏହାର ଗତିପଥ କେଉଁ ଆଡକୁ ରହୁଛି, ବର୍ତ୍ତମାନ ତା ଉପରେ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ଆମ ସହିତ ରହିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହୋଇଛି ଏବଂ ଏହା ଧୀରେ ଧୀରେ ଅବପାତର ରୂପ ନେବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି।